Hello everyone, welcome back to Smart Odia YouTube channel. ତ ଫ୍ରେଣ୍ଡସ୍, ନବମ ଶ୍ରେଣୀର SA1 exam ଆପଣଙ୍କର ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଅଛି ଏବଂ ଏଥିପାଇଁ ମୁଁ କିଛି ଡେମୋ କୋଶ୍ଚିନ୍ ନେଇ ଆସିଛି ସାମ୍ପଲ୍ ପେପର୍ ଭାବରେ, ଯେଉଁଟାକି ଆପଣମାନେ ଏଠାରେ ଦେଖିବାକୁ ପାଇବେ ଏବଂ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ଡେମୋ ଆକାରରେ ମୁଁ ଭିଡ଼ିଓଟି ପ୍ରୋଭାଇଡ଼ କରୁଛି। ଯଦି ପିଲାମାନଙ୍କର ଭଲ ରେସ୍ପନ୍ସ ମିଳେ, ତାହେଲେ ମୁଁ ଆଗକୁ ଆହୁରି ଭିଡ଼ିଓ ମଧ୍ୟ ବାକି ସବଜେକ୍ଟର ବି ପ୍ରୋଭାଇଡ଼ କରିଦେବି। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏବଂ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯଦି ଆପଣମାନଙ୍କୁ ସିଲେକ୍ଟିଭ୍ କୋଶ୍ଚିନ୍ ଦରକାର, ₹200 ପେଡ଼୍ କରିକି ଆପଣମାନେ ସବୁ ସବଜେକ୍ଟର ସିଲେକ୍ଟିଭ୍ କୋଶ୍ଚିନ୍ ନେଇପାରିବେ, ସାଂସ୍କ୍ରିଟକୁ ଛାଡ଼ିକି। ଓନ୍ଲି ₹200 ପେଡ଼୍ କରିକି। ନମ୍ବରଟି ନୋଟ୍ କରନ୍ତୁ, 8917528151। ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରିପାରିବେ। ତ ଚାଲନ୍ତୁ, ଆମେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ରହିଲା, ଓଡ଼ିଶାରେ କାନ୍ତ କବି ରୂପେ କିଏ ସୁପରିଚିତ? ଅପସନ୍ ଏରେ ରହିଲା ନୀଳକଣ୍ଠ ଦାସ, ଅପସନ୍ ବି ରହିଲା ଗୋପବନ୍ଧୁ ଦାସ, ଅପସନ୍ ସି ରହିଲା ଗୋଦାବରୀଶ ମିଶ୍ର ଏବଂ ଅପସନ୍ ଡି ରହିଲା ଲକ୍ଷ୍ମୀକାନ୍ତ ମହାପାତ୍ର। ତ ପିଲାମାନେ, ଏଇଟା ତୁମେ ନିଜେ କମେଣ୍ଟ କର, ହେଲା। ଚାଲ, ମୁଁ ଏଠାରେ କୋଶ୍ଚିନ୍ର ଆନ୍ସର୍ କହିବିନି, ତୁମମାନେ କମେଣ୍ଟ କରିବ ଯେଉଁମାନେ ଜାଣିଛ ଏବଂ ରେସ୍ପନ୍ସଟି ଭଲ ମିଳିବା କଥା, ତେବେ ଯାଇ ଆମେ ଟାର୍ଗେଟ୍ ରଖିବା। ଏଇ ଭିଡ଼ିଓର ଲାଇକ୍କୁ ଟାର୍ଗେଟ୍ ରଖିବି 1K। 1K ଯଦି ପିଲାମାନେ ଟାର୍ଗେଟ୍ ତୁମେ ଆଚିଭ୍ କରିଦେଉଛ, ତାହେଲେ ନିହାତି ଭାବରେ ତୁମମାନଙ୍କୁ ନେକ୍ସଟ ସବଜେକ୍ଟ ଗୁଡ଼ିକର ମଧ୍ୟ ଭିଡ଼ିଓ ମିଳିଯିବ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ପୈତୃକ ଗ୍ରାମ ସମ୍ପତ୍ତି କେଉଁ ଜିଲ୍ଲାର ଅନ୍ତର୍ଭୁକ୍ତ? ଅପସନ୍ ଏ ରହିଲା ବାଲେଶ୍ୱର, ଅପସନ୍ ବି ରହିଲା ଭଦ୍ରକ, ଅପସନ୍ ସି ରହିଲା କଟକ, ଅପସନ୍ ଡି ରହିଲା ଅନୁଗୁଳ। ତାପରେ ଆସିବା ନେକ୍ସଟ କୋଶ୍ଚିନ୍କୁ। କମେଣ୍ଟ କର ପିଲାମାନେ, ଯେଉଁମାନେ ଆନ୍ସର୍ ଜାଣିଛ କମେଣ୍ଟ କରିବ, ହେଲା। ତାପରେ ରହିଲା, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁଠାରୁ ଉଚ୍ଚଶିକ୍ଷା ଲାଭ କରିଥିଲେ? ରେଭେନ୍ସା କଲେଜ ନା ଫକୀରମୋହନ କଲେଜ ନା କଲିକତା ବିଶ୍ୱବିଦ୍ୟାଳୟ ନା କୃଷି ବିଶ୍ୱବିଦ୍ୟାଳୟ? ତ ଯେଉଁମାନେ ଜାଣିଛ ପିଲାମାନେ, କମେଣ୍ଟ କରିବ, ହେଲା। ଚାଲ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯଦି ଜାଣିନ, ନେକ୍ସଟ ଭିଡ଼ିଓରେ ମୁଁ ଯେତେବେଳେ ପ୍ରୋଭାଇଡ଼ କରିବି, ତୁମମାନଙ୍କୁ ଭଲ ରେସ୍ପନ୍ସ ମିଳିଲେ ମୁଁ ସବୁ କ୍ୱେଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ପ୍ରୋଭାଇଡ଼ କରିଦେବି। ଆଚ୍ଛା, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସଙ୍ଗୀତ ଗୁଚ୍ଛର ନାମ କ'ଣ ଥିଲା? ଅପସନ୍ ଏ ଜୀବନ ସଙ୍ଗୀତ, ଅପସନ୍ ବି ସଙ୍ଗୀତ ମୂର୍ଚ୍ଛନା, ଅପସନ୍ ସି ସଙ୍ଗୀତ ଧାରା ନା ଅପସନ୍ ଡି ସଙ୍ଗୀତ ପ୍ରବାହ। ତ ପିଲାମାନେ କମେଣ୍ଟ କର, ହେଲା। 5 ନମ୍ବରକୁ ଆସିବା। ଆଚ୍ଛା, ହାସ୍ୟମୟ ଭାବେ କବି କାହାକୁ ଚିତ୍ରିତ କରିଛନ୍ତି? ଅପସନ୍ ଏ ପ୍ରକୃତି, ଅପସନ୍ ବି ଉତ୍କଳ ଜନନୀ, ଅପସନ୍ ସି ଭାରତ ମାତା ନା ଅପସନ୍ ଡି ଚମତ୍କାର ଦୃଶ୍ୟ। ତ ପିଲାମାନେ, ଏହି ଭିଡ଼ିଓରେ ତୁମକୁ କେବଳ 5ଟି MCQ provide କରାଗଲା, ଯେଉଁଟାକି ତୁମମାନଙ୍କର ଏକ୍ଜାମରେ ଆସିବାର ପୁରାପୁରି ସମ୍ଭାବନା ରହିଛି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ବନ୍ଧୁଗଣ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ପିଲାମାନେ, ତୁମର କ୍ଲାସ୍ 9ର ଯେଉଁ ସ୍ମାର୍ଟ ଓଡ଼ିଆ ଗ୍ରୁପ୍ ଖୋଲାଯାଇଛି, ସେଠାରେ ଯାଇକି ଜଏନ୍ କରିନିଅ, ଯାହାଫଳରେ ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ିକ ମିଳିପାରିବ ସର୍ବପ୍ରଥମେ। Thank you. ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ।